ମୋ ଘରେ ଚଳନ୍ତି ଠାକୁର ପତିତ ପାବନ ଅଛନ୍ତି।
କଣ ଚାଲିବେ? ଏ ଘରେ ସତରେ ଠାକୁର ଚାଲନ୍ତି? ଦେଖ, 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 ତମ ଠାକୁର ଚାଲିବା ମତେ ଦେଖ, ତାପରେ ମୁଁ ତମ କଥା ମାନିବି। ଠିକ କହିଲା ବଳରାମ? ଘରେ ପଶୁ ପଶୁ ବୋହୂକୁ ମାର, ଶ୍ୱଶୁର ଆଉ ଶାଶୁଙ୍କ ସାମ୍ନାରେ। ସ୍ୱାମୀର ଏ ଅତ୍ୟାଚାର ବିଷୟରେ ମୁଁ ପୋଲିସକୁ ଜଣେଇବି। ଫୋନ କର।
ସତ କହ, ସତ କହ, କିଏ ତୁ?
ବାह ବଳରାମ ବାह! ବାହାଘର ପୂର୍ବରୁ ସିନା ପରିଚୟ ଖୋଜନ୍ତି, ବାହା ହେଇସାରିଲା ପରେ ମୁଁ ତ ଏବେ ତମ ସ୍ତ୍ରୀ। ହଁ, ଆଗରୁ ବାରରେ ନାଚୁଥିଲି, ଭବିଷ୍ୟତରେ ବି ବାରରେ ନାଚିବାର ସମ୍ଭାବନା ଅଛି।
ଏ, କାହିଁକି ମତେ ମିଛ କହି ବାହା ହଉଥିଲ? କାହିଁକି ଆମ ଘରକୁ ବୋହୂ ହେଇ ଆସିଥିଲ? କାହିଁକି?
ମୁଁ ତାକୁ ସେଇ କଥା ପଚାରୁଛି, କାହିଁକି ମତେ ବାହା ହଉଥିଲ? କାହିଁକି ମତେ ଏ ଘରକୁ ବୋହୂ କରି ଆଣିଥିଲ?
ବିବାହ କରିବା, ସଂସାର କରିବା, ବଂଶ ରକ୍ଷା କରିବା, ଏସବୁ ହଉଛି ଆମର ପରମ୍ପରା।
ସଂସାର କରିବାକୁ କିଏ ମନା କଲା? ମୁଁ ତ ସେଇଥିପାଇଁ ଏଠିକି ଆସିଛି।
ତୋ ପରି ଝିଅ ମୋ ଦିଅଁ ଦେବତା ଘରେ ମୋ କୂଳ ବୋହୂ ତ ହେଇପାରିବନି।
ବାହାର କରିଦିଅ, କିନ୍ତୁ ଗଲାବେଳେ ତମ ପୁଅକୁ ସାଙ୍ଗରେ ନେଇକି ଯିବି। ମୋର ଜଣେ କେୟାରଟେକର ନିହାତି ଦରକାର।
ନା ମା, ଜୋତା ପିନ୍ଧିକି ସିଆଡ଼କୁ ଯାଆନା। ସେପଟେ ପତିତ ପାବନଙ୍କ ଗମ୍ଭୀରା, ଜୋତା ଚପଲ ସିଆଡ଼େ ଯାଏନି।
ମୁଁ ଖାଲି ପାଦରେ ଚାଲିପାରେନି ଶାଶୁମା। ମୋ ପାଦରେ ଧୂଳି କାଦୁଅ ଲାଗିଲେ ମତେ ପାଗଳ ପାଗଳ ପରି ଲାଗେ। ଥରେ ଧୂଳି କାଦୁଅ ଝାଡ଼ି ଏହି ସଫାସୁତୁରା ଜୀବନ ଜିଇବା ପରେ ସେ ଧୂଳି କାଦୁଅ କଥା ମନେ ପଡ଼ିଲେ ମୋ ମୁଣ୍ଡରେ ପୋକ କାମୁଡ଼େ। ମୁଁ ଚପଲ ପିନ୍ଧି ତମ ଠାକୁର ଘର, ତମ ରୋଷେଇ ଘର ସବୁଠିକି ଯିବି।
ବୋହୂମା! ସେମିତି ଭୁଲ କରନି, କହିଦଉଛି।
କଣ ଶ୍ୱଶୁର ବି ମାରିବେ? ମାରନ୍ତୁ, ପୁଅ ତ ମରିସାରିଛି, ଆପଣ ବି ମାରନ୍ତୁ। ମୋ ମୁଣ୍ଡ ଗରମ ହେଲେ ମୋ ହାତ ବଡ ସାନ କିଛି ମାନେ। ଚୁପ୍ କର। ମୁଁ ଗୀତା ନୁହଁ ପାଏ। ଗୀତା, କୋରାନ, ବାଇବେଲ ଡାକି ମୋ ମୁଣ୍ଡ ଖରାପ କରନି। ମୋ ମୁଣ୍ଡ ଗରମ କଲା, ମୋ ହାତ ଉଠେଇ ମାରିଲି, କଣ ଅସୁବିଧା ହେଇଗଲା?
କିଏ ବେ ତୁ? ତୋର ତ ବହୁତ ସାହସ, ତୁ ମୋ ନନାଙ୍କ ଉପରକୁ ହାତ ଉଠେଇଦେଲୁ। ଏଇ ଅନେଇଲୁ, ଟେକିକି କଚି କରି ପାତାଳରେ ପଶିଯିବୁ।
ଚୁପ୍।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ୟାର ଏତେ ସାହସ, ମୋ ନନାଙ୍କ ଉପରକୁ ହାତ ଉଠେଇଦବ? ଏ ଭାଇ, ତୁ କାହାକୁ ବାହାଇକି ନେଇଯାଇଛୁ? କାହାକୁ ବାହାଇକି ନେଇଯାଇଛୁ ମା?
କିଏ ଏଇଟା? ଟୋକା କହିବ ଆକୁ? ଉଠା, ଆରେ ଉଠାଅ ନା। ଟେକି ଟେକି ମତେ ବେଡରୁମକୁ ନେଇଯାଅ, ତାପରେ ମୁଁ ଡୋର ଲକ୍ କରିଦେବି। ତମ ସହିତ ବେଡରେ 2-4 ଘଣ୍ଟା ରହିବି। ଉଠାଅ।
ମତେ ଚିହ୍ନିଛୁ? ତୋ ଘଣ୍ଟିକା ଉପରେ ଠିଆ ହେଇଛି।
ଯାହା କରିବା କଥା କର। ତମ ଭଳି ହର୍ସ ପାୱାର ଟୋକା ମୁଁ ମନେ ମନେ ବହୁତ ଖୋଜିଛି। ବାହାରକୁ ଯୋଉ ଟୋକାମାନେ ଆସନ୍ତି, ସେମାନେ ଗୋଟାଏ ବଲରେ ଆଉଟ। ତମେ ତ ଖାଲି ଛକା ପିଟିବା ଟୋକା। ଆସ, ଉଠାଅ, ପ୍ଲିଜ ଉଠାଅ ନା।
ପରପୁରୁଷକୁ ଏମିତି ସବୁ କଥାବାର୍ତ୍ତା କରିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ସାମ୍ନାରେ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ଠିଆ ହେଇଛନ୍ତି, ଅଥଚ ଏ କି ପୋଷାକ ପିନ୍ଧିଛ ତମେ?
ମତେ ଉପଦେଶ ଦେବାକୁ ତୋର ସାହସ କେମିତି ହେଲା? Who are you, bloody bitch? Stop!
ପାଠ କେତେ ପଢିଛ? ପାଠ କେତେ ପଢିଛ? ଖଣ୍ଡେ ଇଂରାଜୀରେ ମତେ ଏମିତି ବଦମାସ, ବେଶ୍ୟା ବୋଲି କହିଲେ ତମ ଚରିତ୍ରଟା ଲୁଚିଯିବନି? କ୍ଷମା ମାଗ। ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ପାଦ ଧରି କ୍ଷମା ମାଗ, ଆଉ ସେଇ ଲୁଗା ପିନ୍ଧି ବୋହୂ ବେଶରେ ସଜେଇ ହେଇ ଘର ଭିତରକୁ ଯାଅ।
ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, କିଏ ମାରିବ ମତେ?
ମୁଁ ମାରିବି।
ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆଉ ମୁଁ ଘର ଛାଡ଼ି ଚାଲିଯିବି ତ ସରପଞ୍ଚ ବାବୁଙ୍କର ସବୁ ତକ ଟଙ୍କା ଏବେ ଏଇ ମୁହୂର୍ତ୍ତରେ ଫେରେଇବାକୁ ହବ। ଟଙ୍କା ଗଣିବା ଆରମ୍ଭ କର, ମୁଁ ଚାଲିଲି।
ତମେ ଏଇଠି ରହିବ, ଏଇ ଘରେ ରହିବ, ମୋ ସ୍ତ୍ରୀ ହେଇ ରହିବ।
ଯିବି ମୁଁ ଏଇଠି, ଏଇ ଘରେ ତମ ସ୍ତ୍ରୀ ହେଇ ରହିବି।
ହଁ?
ପିଟ। ଏ ବ୍ଲଡି ଲେଡି ମତେ ଇନସଲ୍ଟ କଲା, ପିଟ ଏଟାକୁ। ପୁଅମାନେ ଇନସଲ୍ଟ କଲେ ମତେ କିଛି ଫରକ ପଡେନି, ହେଲେ ଝିଅମାନେ ଇନସଲ୍ଟ କଲେ ମୋ ମୁଣ୍ଡରେ ପୋକ କାମୁଡେ। ପିଟ ଏଟାକୁ।
ହୁସିଆର କରିଦଉଛି, ମୋ ତୁଳସୀ କେମିତି ଆଖି ଟିକେ ଚାହିଁ ପାରିବନି।
ବଳରାମ, ପିଟିବ ନା ମୁଁ ଏଠୁ ପଳେଇବି।
ଆରେ, ଏମିତି କଣ କହୁଛୁ ମା? ସେ ପରା ତାର ଭାଇ ବୋହୂ, ଯାହା ଉପରେ ତା ଛାଇ ପଡିବା ମନା, ଆଉ ବଳିଆ ତାକୁ କେମିତି ପିଟିବ? ଆରେ, କଣ ଏମିତି ଜାଣିଛ? କିଛି କୁହ।
କେହି କିଛି କହିବେନି, ଯାହା କହିବି ମୁଁ କହିବି। ତମ ବଡ ପୁଅ ମୋ ଉପରକୁ ହାତ ଉଠେଇଲା ସ୍ୱାମୀ, ତମ ସାନ ପୁଅ ମତେ ଟେକିକି କଚାଡ଼ି ଦେଲା ଦିଅର। ସେତେବେଳେ ତ କେହି କିଛି କହିଲନି, ଏବେ କଣ ପାଇଁ କହିବ? ବଳରାମ, ପିଟିବ ନା ମୁଁ ମୋ ରାସ୍ତା ବାହାର କରିବି।
ଖବରଦାର, ମୋ ତୁଳସୀ ଦେହରେ କେହି ଟିପ ଦେଇପାରିବନି।
ତମେ ନୀରବ ରହ ଜନନୀ। ତମେ ଆସିଲ, ଏଇଠି ଆସ। ଆମେ ପୁରା ବିଧର୍ମୀ, ପତିତ, ଇତର। ଆମେ ମାଡ଼ ଖାଇଲେ କିଛି ଅସୁବିଧା ହବନି। କାହିଁ କହିଲ?
କାଇଁ?
ମାଡ଼ ଖାଇବା ପାଇଁ ପରା ଆମର ଜନ୍ମ।
ଆଉ ତାହେଲେ ମତେ ମାରୁ, ମାର ମତେ। ମୋ ତୁଳସୀ ମାଇକି ମୋ ତୁଳସୀ ସହିପାରିବନି, ହେଲେ ମୁଁ ସବୁ ସହିଯିବି, ସବୁ ମାଡ଼ ମୁଁ ସହିଯିବି। ମାର, ମନ ବୁଝିବା ଯାଏ ମାର ମତେ।
ତମେ ମାଡ଼ ଖାଇଲେ ମତେ ଭାରି କଷ୍ଟ ଲାଗେ। ମାଡ଼ ଏ ରେଡି ଖାଇବ।
ଏ!
ଦବନି। ଏଇଠି ଠିଆ ହୁଅ। ଆଖି ବନ୍ଦ କର, ଆଖି ବନ୍ଦ କର, ମୋ କଥା ମାନ, ଆଖି ବନ୍ଦ କର, ହାତ ଯୋଡ଼। ଏଇଠି ଠିଆ ହେଇ ତମେ କେବଳ ଜଗନ୍ନାଥଙ୍କୁ ଡାକ, ଡାକ। ମାରନ୍ତୁ ବଡ଼ ସାଆନ୍ତେ, ବଡ଼ ସାଆନ୍ତାଣୀ ଖୁସି ହେବା ପର୍ଯ୍ୟନ୍ତ ଆପଣ ମତେ ମାରନ୍ତୁ। ହେଲେ ମୋର ଗୋଟେ ମୁଣ୍ଡ ନୁଆଁ ନିବେଦନ ରଖିବି। ଆପଣ ମତେ ମାଡ଼ ମାରିଲା ବେଳେ ମୋ ମୁଣ୍ଡରୁ ଯେମିତି ଓଢ଼ଣା ନ ଖସେ, କାହିଁକି ନା ସେଇ ଓଢ଼ଣା ତଳେ ମୋ ସ୍ୱାମୀଙ୍କର ଆୟୁଷ ଲେଖା ଅଛି। ମୋ ହାତର ଶଙ୍ଖା ଯେମିତି ନ ଭାଙ୍ଗେ, ସେଇ ଶଙ୍ଖା ହିଁ ତ ହଉଛି ମୋ ସ୍ୱାମୀଙ୍କର ପରିଚୟ। ମୋ ମଥାରୁ ସିନ୍ଦୁର ଯେମିତି ନ ଲିଭେ, କାହିଁକି ନା ସେଇ ସିନ୍ଦୁର ପଛରେ ମୋ ପାଇଁ ଅୟ ସୁଲକ୍ଷଣୀର ଆଶୀର୍ବାଦ ଅଛି।
Very good, beautiful dialogue କହିଲେ। ବଳରାମ, ପିଟ। ହୁଁ। ଏ ପିଟ। ନା। ହାତ ନୁହଁ, ବେଲ୍ଟ, ବେଲ୍ଟ ଖୋଲ, ଏଟାକୁ ପିଟ। ତାକୁ କାନ୍ଦିବା ଦରକାର, ସେ କାନ୍ଦିବା ଦରକାର, ଆଉ ମୁଁ ଖୁସି ହବା ଦରକାର। ପିଟ ବଳରାମ, ବଳରାମ, ପିଟ।
ପତିତ ଜନଙ୍କୁ ଧରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ।
ବଳିଆ,
ନାଟ ଗଲେ ପଛେ କରିବା ଦୁଃଖୀ ଗଲେ ନା ଅର୍ଜିବା କି ଯଶ, ପଛେ ଚୌବର୍ଗ ଦେଇ ମହାପ୍ରଭୁ ହେ।
ବଳରାମ, ମୋ କଥା ସ୍ୱାମୀ।
ବେଡରୁମରେ ନେଇକି ଥୋଇଦବ।
ଏବେ ଆଖି ଖୋଲ ଜଗନି, ଆଖି ଖୋଲ। ଏଇ ଦେଖ, କିଛି ହେଇନି ମୋର। ମୁଣ୍ଡରୁ ଓଢ଼ଣା ଖସିନି, ହାତର ଶଙ୍ଖା ଭାଙ୍ଗିନି, ସିନ୍ଦୁର ବି ସେମିତି ଅଛି। କିଛି ହେଇନି ମୋର, କିଛି ହେଇନି।
ଚାଲ, ଆମେ ଏଠୁ ପଳେଇ ଯିବା।
ଜଗୁନି।
ଆଉ ଏଠିକି ଆସିବାନି।
ଜଗୁନି।
ଆମର ତ ଏଠି କେହି ନାହାନ୍ତି, କେହି ନାହାନ୍ତି ଆମର ଏଠି। ଆଉ ଏଠିକି ଆସିବାନି, ଚାଲ ପଳେଇ ଯିବା।
ଯାଅ ପଣ୍ଡିତ ଶିରୋମଣି, ବଡ ବୋହୂର ଜୋତାକୁ ମୁଣ୍ଡରେ ମୁଣ୍ଡେଇ ଠାକୁର ଘର ଡିଆଇଁ ତା ଶୋଇବା ଘରେ ଥୋଇ ଦେଇ ଆସ। ତା ନହେଲେ ବଳିଆ ଆସିକି ତମକୁ ବାଟେଇବ।
ସଂସାରେ ତୁହି ଏକା ସତ, କହଇ ଦାଶ ଜଗନ୍ନାଥ, କହଇ ଦାଶ ଜଗନ୍ନାଥ।
ନାଇଁ ଲୋ ବୋଉ, ମୋ ନନା ଯୋଉ ହାତରେ ଦିଅଙ୍କୁ ଫୁଲ ପାଣି ଦିଅନ୍ତି, ଯଜ୍ଞରେ ପୂର୍ଣ୍ଣାହୁତି କରନ୍ତି, ସେଇ ହାତରେ କାହା ଜୋତା ଉଠେଇବେ? କାଇଁ, ମୁଁ କଣ ମରିଗଲିଣି କି? ମରିଗଲିଣି କି ମୁଁ? ମୁଁ ନେଇ ଥୋଇ ଦେଇ ଆସିବି, ମୁଁ ଥୋଇ ଦେଇ ଆସିବି।
କିନ୍ତୁ ତମେ ସେ ଅଗଣା ଭିତରକୁ ଯିବ କେମିତି? ତମେ ତ ବିଧର୍ମୀ, ପତିତ, ଇତର। ତମେ ସେ ଅଗଣା ଭିତରକୁ ଯିବ କେମିତି?
ତୁଳସୀ, ଆମ ଘର ଅଗଣା ଭିତରକୁ ବେଳେ ବେଳେ କୁକୁର ପଶିଯାଏ। ମୋ ବୋଉ ଆମ ଘର ଅଗଣାକୁ ଗୋବର ପାଣିରେ ଲିପାପୋଛା କରି ପଞ୍ଚାମୃତ କରି ଦିଅଙ୍କୁ ମାଜଣା କରେ। ମୁଁ ଠିକ ସେମିତି ନେଇ ଜୋତାଟାକୁ ଥୋଇଦେଲା ପରେ ମା ବିମଳା ସାଆନ୍ତାଣୀ କଣ ଆଉ ଥରେ ତାଙ୍କ ଦିଅଙ୍କୁ ମାଜଣା କରିଦେବେନି?
ଠିକ କହିଛ ତମେ। ତାହେଲେ ଆଉ ଡେରି କରନି, ନେଇଯାଅ, ଯାଅ, ନେଇଯାଅ।
ସଂସାରେ ତୁହି ଏକା ସତ, କହଇ ଦାଶ ଜଗନ୍ନାଥ। ସଂସାରେ ତୁହି ଏକା ସତ, କହଇ ଦାଶ ଜଗନ୍ନାଥ, କହଇ ଦାଶ ଜଗନ୍ନାଥ।
କିଏ ପତିତ, କିଏ ଅଛୁଆଁ, କିଏ ବିଧର୍ମୀ ପଣ୍ଡିତେ? ଜଗୁନି ନା ବଳିଆ? କିଏ ଘର ଲକ୍ଷ୍ମୀ, ତମ ବଡ ବୋହୂ ନା ତୁଳସୀ? କୁହ, ଉତ୍ତର ଦିଅ। କୋଉଠି ଲେଖା ହେଇଛି ତମ ଧର୍ମ, କର୍ମ, ବେଦ, ଉପନିଷଦ? କୋଉଠି ମୋ ପ୍ରଶ୍ନର ଉତ୍ତର ଲେଖା ହେଇଛି? କୁହ, ଉତ୍ତର ଦିଅ, ଉତ୍ତର ଦିଅ ମତେ।
ମାଜଣା କରିଦେବୁ ଲୋ ବୋଉ। ମୋ ପାଦ ପଡି ତୋ ଦିଅଙ୍କ ଅଗଣା ପରା ଅପବିତ୍ର ହେଇଯାଇଛି। ମନେ କରି ମାଜଣା କରିଦବୁ, ମନେ କରି ମାଜଣା କରିଦବୁ। ତୁଳସୀ, ଆସ ଯିବା, ଆସ ତ।